ଜିଲ୍ଲା ହାଲଚାଲ ଆଜି ରହିଛି ବୌଦ୍ଧ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ବୌଦ୍ଧ ସମ୍ବାଦଦାତା ସମ୍ପତ କୁମାର ଅଗ୍ରୱାଲ ଓ ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ରୋଜଗାର ଏକ ପ୍ରମୁଖ ସମସ୍ୟା ଭାବେ ରହିଆସିଛି। ଜିଲ୍ଲାରେ ରୋଜଗାର କହିଲେ କେବଳ ଚାଷ ଓ ଶ୍ରମକୁ ବୁଝାଇଥାଏ। ଲୋକେ ଚାଷ କରି, ମୂଲମଜୁରୀ କରି ରୋଜଗାର କରି ଚଳନ୍ତି। ଜିଲ୍ଲାରେ ରୋଜଗାର ଅଭାବରୁ ଶହ ଶହ ଯୁବକ ଯୁବତୀ ଅନ୍ୟ ଜିଲ୍ଲା ଓ ରାଜ୍ୟରେ କାମ କରିବାକୁ ଯାଇଥାନ୍ତି। ଜିଲ୍ଲାର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ସ୍କିଲ୍ ଇଣ୍ଡିଆ ଯୋଜନା ମାଧ୍ୟମରେ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ଗ୍ରହଣ କରିଛି। ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ଦକ୍ଷତା ପ୍ରଶିକ୍ଷଣ ସହିତ ନିଶ୍ଚିତ ନିଯୁକ୍ତିର ଏକ କାର୍ଯ୍ୟକ୍ରମ ହେଲା ବ୍ଲକସ୍ତରୀୟ ପରାମର୍ଶ ଶିବିର। ଶିବିରରେ ନିଃଶୁଳ୍କ ଦକ୍ଷତା ପ୍ରଶିକ୍ଷଣ ସହିତ ନିଶ୍ଚିତ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରହିଛି। ଜିଲ୍ଲାର ତିନିଟି ବ୍ଲକରେ ସଫଳତାର ସହ ଏହି ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ନେଇ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଅଜୟ କୁମାର ଦାସ କହିଛନ୍ତି,
ବୌଦ୍ଧ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟ ତରଫରୁ ସ୍ୱଳ୍ପକାଳୀନ ପ୍ରଶିକ୍ଷଣ ବା ଟ୍ରେନିଂ ଯେଉଁ ଚାଲିଛି ଆମ ଜିଲ୍ଲାରେ ଓଡ଼ିଶା ସାରା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ, ଯେଉଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମାଗଣା, ଖାଇବା ପିଇବା, ରହିବା ଏବଂ ପୋଷାକ ଏବଂ ବହିପତ୍ର ମଧ୍ୟ ମାଗଣା। 2 ମାସ 15 ଦିନ, 2 ମାସ 10 ଦିନ ଏମିତିକା ସ୍ୱଳ୍ପକାଳୀନ ତାଲିମ ଚାଲିଛି ଆମ ଜିଲ୍ଲାରେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ 21 ବର୍ଷରୁ 24 ବର୍ଷ ପିଲା ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଅଛି ଆମ ଜିଲ୍ଲା ପାଇଁ ଦୁଇଟି ଏବଂ କ୍ୱାଲିଫିକେସନ ଆମର 10th plus up to MA ହେଇଥିବା ଦରକାର। General qualification preferably, higher qualification ବା IIT degree, engineer, professional, MBA ଏମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ପିଏମ୍ ଇଣ୍ଟର୍ନସିପ୍। ଏଇଭଳିଆ ବହୁତ କାର୍ଯ୍ୟକ୍ରମ। ତା ବାଦେ ଆମେ ମଧ୍ୟ ସପ୍ତାହକୁ ପ୍ରତ୍ୟେକ ସପ୍ତାହରେ ଦିନେ ଛଡ଼ା ଦିନେ ଜବ୍ ଡ୍ରାଇଭ୍ ଆମ ଅଫିସ ପ୍ରାଙ୍ଗଣରେ ହୁଏ। ସବୁ ପିଲା ଏଠି ଭାଗ ନିଅନ୍ତି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆମେ ବିଭିନ୍ନ ପ୍ରକାର ଗୁଗୁଲ ଫର୍ମାଟରେ ଆମେ ଦଉ। ଏମିତିକା ପିଲା ଆସି ଭାଗ ନେଲା ପରେ ଆମେ ବିଭିନ୍ନ କମ୍ପାନୀକୁ ଆମେ ସେମାନଙ୍କୁ କରାଯାଏ। ଏଭଳିଆ ବହୁତ କାର୍ଯ୍ୟକ୍ରମ, ଯେଉଁଟାକି ନିଯୁକ୍ତି ସିଧାସଳଖ କିମ୍ବା ପ୍ରଶିକ୍ଷଣ ମାଧ୍ୟମରେ ନିଯୁକ୍ତି ବା ଏଣ୍ଟରପ୍ରେନର ହେବା ପାଇଁ, ଉଦ୍ୟୋଗୀ ହେବା ପାଇଁ ମଧ୍ୟ ଆମେ ସୁଯୋଗ ଦେବା ପାଇଁ ପିଲାଙ୍କୁ ଆମେ ଚୟନ କରାଯାଉଛି ବିଭିନ୍ନ କ୍ଷେତ୍ର ମାଧ୍ୟମରେ।
ବୌଦ୍ଧ ସହରରେ ବେପରୁଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ବିଭିନ୍ନ ଛକଗୁଡ଼ିକରେ ସିସିଟିଭି ସ୍ଥାପନ କରାଯିବ। ଏନେଇ ଜିଲ୍ଲା ସଡ଼କ ସୁରକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦୁର୍ଘଟଣା ରୋକିବା ଦିଗରେ ବ୍ୟାପକ ସଚେତନତା ଫଳରେ ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା କମିଛି। ଅନ୍ୟପକ୍ଷରେ ଦୁର୍ଘଟଣା ଶୂନ୍ୟ ଜୀବନଯାତ୍ରା ପାଇଁ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପରାମର୍ଶ ଦେଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସାଳୟ ପହଞ୍ଚାଉଥିବା ବ୍ୟକ୍ତିମାନେ ହଇରାଣ ହେବେ ନାହିଁ ଏବଂ ସରକାର ସେମାନଙ୍କ ପାଇଁ ପୁରସ୍କାର ବ୍ୟବସ୍ଥା କରିଥିବା ଜିଲ୍ଲାପାଳ କହିଛନ୍ତି। ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକୁ ସାଇନବୋର୍ଡ ଦ୍ୱାରା ଚିହ୍ନଟ କରାଯିବା, ବିଦ୍ୟାଳୟଗୁଡ଼ିକ ନିକଟରେ ରମ୍ବଲର୍ସ ନିର୍ମାଣ, ରାସ୍ତା ଉପରେ ଜମାଥିବା ଗୃହ ନିର୍ମାଣ ସାମଗ୍ରୀ ହଟାଇବା, ଗାଡ଼ି ମୋଟର ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବା ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେବା ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ହରଭଙ୍ଗା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ତିଲେଶ୍ୱର ବୁରୁଗୁଡ଼ାଠାରେ ଚାଲିଥିବା 7 ଦିନିଆ ସେବା ମହୋତ୍ସବ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗ ଦେଇଥିଲେ। ସେବା ମହୋତ୍ସବରେ ବୃକ୍ଷରୋପଣ, ଗୋସେବା, ସାଧୁସନ୍ଥ ସେବା, ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର, ଜନସାଧାରଣଙ୍କୁ ପଣା ବଣ୍ଟନ ଓ ମାଗଣା ସ୍ୱାସ୍ଥ୍ୟ ମେଳା କରିବା ସହ ଅସହାୟ ବ୍ୟକ୍ତିଙ୍କୁ ସେବା କିଟ୍ ପ୍ରଦାନ କରାଯାଇଥିଲା। ବୌଦ୍ଧ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିହାର ଭାଗଲପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତି ବିତରଣ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ଜିଲ୍ଲାପାଳଙ୍କ ଦ୍ୱାରା ଉପସ୍ଥିତ ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ କିଷାନ ସମ୍ମାନ ନିଧି ସହାୟତା ବଣ୍ଟନ କରାଯାଇଥିଲା। ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପିଏମ୍ ଅଜୟ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ତଫସିଲଭୁକ୍ତ ଜାତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଓ ସଦସ୍ୟାଙ୍କୁ ଛେଳି ପାଳନ ଓ ପରିଚାଳନା ସମ୍ପର୍କରେ ଦକ୍ଷତା ବୃଦ୍ଧି ତାଲିମ ପ୍ରଦାନ କରାଯାଇଥିଲା। ଏହି ଯୋଜନା ଅଧୀନରେ ଅନୁସୂଚିତ ଜାତି ଲୋକଙ୍କୁ ଉଦ୍ଭିଦ ଏବଂ ଯନ୍ତ୍ରପାତି କିଣିବା ପାଇଁ ଦିଆଯାଉଥିବା ଆର୍ଥିକ ସହାୟତା, ଅନୁସୂଚିତ ଜାତି ଲୋକଙ୍କୁ ଚାରା ଏବଂ ଯନ୍ତ୍ରପାତି କିଣିବା ପାଇଁ ଦିଆଯାଉଥିବା ଆର୍ଥିକ ସବସିଡି, ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା, ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ସମ୍ବନ୍ଧୀୟ ସମସ୍ତ ସୂଚନା ଦିଆଯାଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କଟକ ଜିଲ୍ଲା ସମ୍ପର୍କରେ।